ଆପଣ ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ରୁହନ୍ତି। କାହାକୁ କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ଅଛି ଆପଣ ଶୁଣନ୍ତି, କାହାକୁ କେଉଁ ଜାଗାରେ କିଛି ସପୋର୍ଟ ଦରକାର ତାହା ବି ଆପଣ କରନ୍ତି, କିଏ କୌଣସି ଜାଗାରେ ଅସୁବିଧାରେ ପଡ଼ିଛି ତା ପାଖରେ ଆପଣ ଠିଆ ହୁଅନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ସମୟ ଆସେ, ଆପଣ ଯେବେ ପ୍ରୋବ୍ଲେମରେ ଫସନ୍ତି, ଆପଣ ଯେବେ ଅସୁବିଧାରେ ପଡ଼ନ୍ତି, ସେତେବେଳେ ଆପଣଙ୍କୁ କେହି ବି ଶୁଣେନି। ତାପରେ ଆପଣ ନିଜ ମନ ଭିତରେ ଏହା ଭାବୁଥିବେ କି ଲୋକଙ୍କ ଲାଇଫରେ ତ ବହୁତ ଏମିତିରେ ପ୍ରୋବ୍ଲେମ ଚାଲିଛି, ଆଉ ମୁଁ କାହିଁ ସେମାନଙ୍କୁ ମୋ ପ୍ରୋବ୍ଲେମ କହିବି, ପୁଣି ସେମାନେ ଆହୁରି ଚିନ୍ତିତ ହେବେ। ଏହା ସତ ନୁହଁ। ଆପଣ ଷ୍ଟ୍ରଙ୍ଗ ନୁହନ୍ତି ଯାହା ଆପଣ ଭାବୁଛନ୍ତି। ଆପଣ ନିଜ ମନ ଭିତରେ ଗୋଟେ ହ୍ୟାବିଟ୍ କ୍ରିଏଟ୍ କରିସାରିଛନ୍ତି କି ଆପଣ ଷ୍ଟ୍ରଙ୍ଗ ବୋଲି, କିନ୍ତୁ ଆପଣ ଷ୍ଟ୍ରଙ୍ଗ ନୁହନ୍ତି ବନ୍ଧୁ। ସିଏ କୌଣସି ଲିଡର ହୋଇଥାନ୍ତୁ କିମ୍ବା କେତେ ବି ଷ୍ଟ୍ରଙ୍ଗ ମଣିଷ ହୋଇଥାନ୍ତୁ ନା କାହିଁକି, ପ୍ରତିଟି ଷ୍ଟ୍ରଙ୍ଗ ମଣିଷର ମଧ୍ୟ ବ୍ରେକଡାଉନ୍ ଆସେ, ପ୍ରତିଟି ଷ୍ଟ୍ରଙ୍ଗ ମଣିଷର ମଧ୍ୟ ହାର୍ଟ ବ୍ରେକ୍ ହୁଏ, ପ୍ରତିଟି ଷ୍ଟ୍ରଙ୍ଗ ମଣିଷ ମଧ୍ୟ ତା ଜୀବନରେ ବେଳେବେଳେ ତଳକୁ ଖସିଯାଏ। ତ ଆପଣଙ୍କର ଇମୋସନକୁ କଣ୍ଟ୍ରୋଲ କରିବା ଭଲ କଥା, କିନ୍ତୁ ନିଜ ସ୍ୱପ୍ନକୁ ମାରିଦେବା ଭୁଲ କଥା ଲୋକଙ୍କ ଖୁସି ପାଇଁ। ଆଉ ସେଇ ଲୋକଙ୍କ ଖୁସି ପାଇଁ ଯୋଉ ଲୋକେ ଆପଣଙ୍କ ସୁବିଧା ଅସୁବିଧାରେ ଆପଣଙ୍କ ପାଖରେ ଠିଆ ହିଁ ହୁଅନ୍ତି ନାହିଁ। ତ ଥରେ ଭାବିବେ, ଆପଣ ଯଦି ଆଜିକା ଡେଟ୍ରେ ଲୋକଙ୍କୁ କିଛି କହୁନାହାନ୍ତି, ୟା ଅର୍ଥ ଏହା ନାହିଁ କି ଆପଣ ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ବରଂ ଆପଣ ବନ୍ଧୁ ଟିକେ ମ୍ୟାଚୁର ହେଇଯାଇଛନ୍ତି। ଆପଣ ଜାଣିସାରିଛନ୍ତି କି କାହାକୁ କହିବା ଦ୍ୱାରା ଏଠି କିଛି ବି ଫଳ ମିଳେ ନାହିଁ। ତ ଏଇ ଜିନିଷକୁ ଯଦି ଆପଣ ରିଲେଟ୍ କରିପାରୁଥିବେ ମୋ କଥାରୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଏଇଭଳି କିଛିଟା ଲାଇଫ୍ ଚେଞ୍ଜିଂ କଣ୍ଟେଣ୍ଟ ମୁଁ ପ୍ରତିଦିନ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କି ଭିଡ଼ିଓରେ ଆପଣ ମୋତେ ଏପର୍ଯ୍ୟନ୍ତ ଦେଖିଲେ।